ବର୍ଷା ପାଇଁ ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼େ ପାଣି ହେଇଗଲାଣି। ଆମ ଦେବାଲ ପର୍ଯ୍ୟନ୍ତ ବି ପାଣି ପଳେଇ ଆସିଲାଣି। ଖରାଦିନେ ଏଇଠି ଆମେ ରୋଷେଇ କରୁ। ଦେଖ, ବର୍ତ୍ତମାନ ବର୍ଷା ଦିନ ପାଇଁ ସେଠି ସବୁ ପାଣି ହେଇଗଲାଣି। ସେଠି ରୋଷେଇ କରିବା ସମ୍ଭବ ନୁହେଁ। ଆମେ ଘର ଭିତରେ ଏବେ କରୁଛୁ ଗ୍ୟାସ୍ରେ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ମଙ୍ଗଳବାର ଯେହେତୁ ମୁଁ ପ୍ରତି ମଙ୍ଗଳବାର ମା ମଙ୍ଗଳାଙ୍କର ବ୍ରତ କରେ, ସେଥିପାଇଁ ରୁଟି ଖାଇଥିଲି। ଆଜି ପଖାଳ ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ପଖାଳ ସାଙ୍ଗରେ ଦଳା ଚକଟା ଖାଇବାକୁ ଇଚ୍ଛା ହୁଏ ନା? ଯେଉଁମାନେ ସବୁ ଓଷା କର, ତା ପରଦିନ ପଖାଳ ଖାଇବା ପାଇଁ ଇଚ୍ଛା ହୁଏ ନା, ନା ପିଠା ରୁଟି ଖାଇବାକୁ ଇଚ୍ଛା ହୁଏ? ଟୋଟାଲି ପିଠା ରୁଟି ଭଲ ଲାଗିବନି, ପଖାଳ ହିଁ ଭଲ ଲାଗିବ। ଆସନ୍ତୁ ମିଶିକି ପଖାଳ ଖାଇବା। ଦେଖନ୍ତୁ ମୁଁ କେମିତି ପଖାଳ ସବୁ ତାକୁ ଛୁଙ୍କ ଦେଇକି ଛୁଙ୍କିଛି, ତାକୁ କେମିତି ଖାଉଛି।
ଦେଖନ୍ତୁ, ଯେହେତୁ ପଖାଳଟା ଛୁଙ୍କ ଦେଇଛି ନା, ସେଥିପାଇଁ ଟିକେ ପଖାଳର କଲର୍ଟା ଅଲଗା ପ୍ରକାର ଆସୁଛି। ବିଶେଷ କିଛି ନଗେଇଖିଆ କରିପାରିଲିନି। କିଛି ଆମ୍ବ ଟିକେ ନେଇ ଆସିଛି, ଭଜା ଟିକେ ନେଇ ଆସିଛି, କଟା ପିଆଜ, କାକୁଡ଼ି ଟିକେ। ଆଉ ଏଇଟା ମୋର ବେଶୀ ଫେଭରାଇଟ୍। ମୋତେ ଟିକେ ଦଳା ଚକଟା ବେଶୀ ଭଲ ଲାଗେ। ଯେକୌଣସି ଜିନିଷ ଟିକେ ଦଳି ଦେଲେ ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ। ଟିକେ ତୋରାଣି ପକାଇ ଦଳିଲେ ବେଶୀ ଟିକେ ଟେଷ୍ଟ ଲାଗେ। ଲୁଣ ଟିକେ ପକାଇବା। ବହୁତ ଟେଷ୍ଟ ହେଇଛି। ଏ ଦଳା ପାଣିଟାକୁ ନା ଏମିତି ପିଇଦେଲେ କି ଟେଷ୍ଟ, ବଢ଼ିଆ ଲାଗେ। ମୋ ପୁଅର ସବୁ ଖେଳନା ଗାଡ଼ି ଥୁଆ ହେଇଛି। ଗାଡ଼ି ସବୁ ଏମିତି ପକେଇ ପାକେଇ ଦେଇକି ସ୍କୁଲ ଯାଇଛି। ମୁଁ ତାକୁ ଗୋଟେ ବେଳେ ଯିବି ସ୍କୁଲ ଆଣିବା ପାଇଁ। ବର୍ଷା ପକାଉଛି, ଭାବୁଛି ଗାଡ଼ି ନେଇକି ପଳେଇବି। ରୁମ୍ ତାଲା କରିକି ଯିବାକୁ ପଡ଼ିବ, ରୁମ୍ଟାକୁ ଲକ୍ କରିବାକୁ ପଡ଼ିବ। ସମସ୍ତେ ବାହାରେ, ତେଣୁକରି ତାଲା କରିକି ବାହାରକୁ ଯିବାକୁ ପଡ଼ିବ। ବର୍ଷା ତ ହେଉଛି। ଟିପ୍ ଟିପ୍ ବର୍ଷା ପକାଉଛି, ପ୍ରାୟ ଛାଡ଼ିଗଲାଣି ବର୍ଷା। ଛତା ନେଇକି ଯିବାକୁ ପଡ଼ିବ। ଯିବି ଟିକେ। ମୋ ପୁଅର ସ୍କୁଲ ଦେଖାହେଉଛି। ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କରିବି। ରହିଲି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।